ଏକବାର
ହରି ବୋଲ।
ସଭକ୍ତିକ ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭାଗବତର ସୁନ୍ଦର ଦରବାରକୁ। ଦଶମ ସ୍କନ୍ଦ ଗୋପଲୀଳା 45ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଭଗବାନ ଧନୁ ଘରେ ପ୍ରବେଶ କରି ଧନୁ ଭଙ୍ଗ କରିଛନ୍ତି। ବଡ଼ ଠାକୁର ବଳରାମ ଭଙ୍ଗା ଧନୁରେ ଥୋଡ଼ାଏ ଖଣ୍ଡେ ରାକ୍ଷସଙ୍କୁ ବିନାଶ କରିଛନ୍ତି। ଏଇଠି ବାଣୀ ବିରାମ ନେଇଛନ୍ତି। ଆଉ ଟିକେ ଆଗକୁ ଯିବା, ପାରାୟଣ କରି ବିଭୁ କୃପା ପ୍ରାପ୍ତ ହେବା। ସପ୍ରେମ କହିବା ବୋଲାନନ୍ଦ କନ୍ଦ ଭଗବାନ କି। କହନ୍ତି ଶୁକ ମୁନିବର, ଶୁଣ ରାଜନ ରସଭର।
କହନ୍ତି ଶୁକ ମୁନିବର, ଶୁଣ ରାଜନ ରସଭର।
ଅକ୍ରୂର ମୁଖ ଚାହିଁ କୋପେ, ଯାହା ବୋଇଲେ ନାରୀ ଗୋପେ।
ଅକ୍ରୂର ମୁଖ ଚାହିଁ କୋପେ, ଯାହା ବୋଇଲେ ନାରୀ ଗୋପେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀଗଣ।
ବୋଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀଗଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପାଙ୍ଗନା ମାନେ ଅକ୍ରୂରଙ୍କୁ ଅନେକ ଗାଳି ଦେଇଥିଲେ। ହେ ପରୀକ୍ଷିତ, ମଥୁରା ଭୁବନର ନାରୀମାନେ ଅନେକ ଭାଗ୍ୟ କରିଥିବାରୁ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦ ଦର୍ଶନ କରିବେ, ଏଭଳି ମଧ୍ୟ କହିଥିଲେ। ଦେଖିଣ ରାମ କୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ।
ଦେଖିଣ ରାମ କୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ।
ସେ କଥା ହୋଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ।
ସେ କଥା ହୋଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ହେ ରଜା ପରୀକ୍ଷିତ, ସେ କଥା ଗୁଡ଼ିକ ସବୁ ସତ ହେଲା। ରାମକୃଷ୍ଣଙ୍କ ସ୍ୱରୂପକୁ ଦର୍ଶନ କରି ସମସ୍ତ ମଧୁପୁରୀର, ମଥୁରାପୁରୀର ଜନତା ଜନାର୍ଦ୍ଦନ ଖୁବ ସନ୍ତୁଷ୍ଟ ହେଲେ, ଆନନ୍ଦିତ ହେଲେ। ଗୋପାଳେ ଦେଖି ମଧୁପୁର, କହନ୍ତି ଯଶୋଦା ଛାମୁର।
ଗୋପାଳେ ଦେଖି ମଧୁପୁର, କହନ୍ତି ଯଶୋଦା ଛାମୁର।
ଆମ୍ଭେ ତ ସୁତ ସଙ୍ଗେ ଥାଇ, ମଥୁରା ଦେଖିଲୁ ଲୋ I.
ଆମ୍ଭେ ତ ସୁତ ସଙ୍ଗେ ଥାଇ, ମଥୁରା ଦେଖିଲୁ ଗୋ I.
ନିର୍ମଳ ହୋଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ।
ନିର୍ମଳ ହୋଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ।
ଯଶୋଦା ଘେନି ବେନି ସୁତ, କୋଳେ ବସାଇ ତୋଷ ଚିତ୍ତ।
ଯଶୋଦା ଘେନି ବେନି ସୁତ, କୋଳେ ବସାଇ ତୋଷ ଚିତ୍ତ।
ଚୁମ୍ବନ ଦେଇ ନନ୍ଦରାଏ, ପାଖେ ବସିଲେ ବେନି ପୋଏ।
ଚୁମ୍ବନ ଦେଇ ନନ୍ଦରାଏ, ପାଖେ ବସିଲେ ବେନି ପୋଏ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଶୋଦା ପଚାରିଲେ, ହଇରେ ସବୁ ବୁଲି ଯାଇଥିଲ ନା? ହଁ। ନା, ତମ ପୁଅ ଦି ଜଣଙ୍କ ସାଙ୍ଗରେ ବୁଲିକିରି ବଢ଼ିଆ ଜିନିଷ ସବୁ ଦେଖିଲୁ, ମଥୁରା ଭାରି ବଢ଼ିଆ ଲାଗିଲା, ତମେ ଧନ୍ୟ, ତମ ପୁଅମାନେ ଧନ୍ୟ। ସ୍ନାନ କରାଇ ହରସ ଭୁଞ୍ଜାନ୍ତି ରାମ ଋଷିକେଶ।
ସ୍ନାନ କରାଇ ହରସ ରାମ ଋଷିକେଶ।
ଛେନା ଗୋଟିକା ଦୁଧ ସର, ଗୋରସ ଅନେକ ପ୍ରକାର।
ଛେନା ଗୋଟିକା ଦୁଧ ସର, ଗୋରସ ଅନେକ ପ୍ରକାର।
ଗୋପ ପୁଅଙ୍କୁ ଘେନି ସଙ୍ଗେ ଭୁଞ୍ଜନ୍ତି ରାମ କୃଷ୍ଣ ରଙ୍ଗେ।
ଗୋପ ପୁଅଙ୍କୁ ଘେନି ସଙ୍ଗେ ଭୁଜନ୍ତି ରାମ କୃଷ୍ଣ ରଙ୍ଗେ।
ମଣୋହି ସାରି ଭଗବାନ ଶୀତଳ ଜଳେ ଆଚମନ।
ମଣୋହି ସାରି ଭଗବାନ ଶୀତଳ ଜଳେ ଆଚମନ।
ମୁଖ ବାସକୁ ବାସ ଗୁଆ, ତାମ୍ବୁଳ କର୍ପୂର ବିଡ଼ିଆ।
ମୁଖ ବାସକୁ ବାସ ଗୁଆ, ତାମ୍ବୁଳ କର୍ପୂର ବିଡ଼ିଆ।
ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳୀ।
ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳୀ।
ବଡ଼ ସୁନ୍ଦର ଭାବରେ ଭୋଜନ ହେଲା। ଭୋଜନ ପରେ ଶୀତଳ ଜଳ ଆଚମନ କରି ବିଡ଼ିଆ ପାନ ଖଣ୍ଡେ ମହାପୁରୁ ଖାଇଲେ। ଚାମର ଗୋପ ପୁଅ କାନ୍ଧେ ବିଞ୍ଚନ୍ତି ନାନା ଗୀତ ବନ୍ଧେ।
ଚାମର ଗୋପ ପୁଅ କନ୍ଧେ ବିଞ୍ଚନ୍ତି ନାନା ଗୀତ ବଧେ।
ପୁଷ୍ପ ବରସି ସ୍ତୁତି କରି ଶୋଇଲେ ରାମ ନରହରି।
ପୁଷ୍ପ ବରସି ସ୍ତୁତି କରି ଶୋଇଲେ ରାମ ନରହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅଳପ ଅଳପ କଅଁଳ ଫୁଲ ଛିଞ୍ଚି ଛିଞ୍ଚି ଦିଆଯାଉଛି। ଉଭୟ ପାର୍ଶ୍ୱରେ ଆଲଟ ଆଉ ଚାମର ଧରି ଗୋପବାଳକମାନେ ବିଞ୍ଚୁଛନ୍ତି, ନାନା ପ୍ରକାର ସ୍ତବ ଆଉ ସ୍ତୁତି ଗାଉଛନ୍ତି। ଗୀତ ଶୁଣି ଶୁଣି ଧୀର ଧୀର ପବନକୁ ଶରୀରରେ ଅନୁଭବ କରି କରି ପୁଷ୍ପର କୋମଳତାରେ ମହାପ୍ରଭୁଙ୍କ ନଜରକୁ ବା ନୟନକୁ ଟିକେ ତନ୍ଦ୍ରା ଆସିଛି। ଆହା, ବୋଲୋ ଆନନ୍ଦେ କମାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଧୀରେ ଧୀରେ ଶୋଇଯାଇଛନ୍ତି ରାମ ଆଉ କୃଷ୍ଣ। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଏ ରସ ସାର କୃଷ୍ଣ କଥାକୁ ଶ୍ରବଣ କର। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ବୋଲନ୍ତି ଶୁକ ମୁନିବର, କୃଷ୍ଣ ଚରିତ ସୁଧାସାର।
ବୋଲନ୍ତି ଶୁକ ମୁନିବର, କୃଷ୍ଣ ଚରିତ ସୁଧାସାର।
ରଜନୀ ହୋଇଲା ଅପାର, ଶୁଣ ହୋ ରାଜାର ବିଚାର।
ରଜନୀ ହୋଇଲା ପାର, ଶୁଣ ହୋ ରାଜାର ବିଚାର।
ହରିବୋଲ। ହେ ପରୀକ୍ଷିତ, ଧୀରେ ଧୀରେ ରାତ୍ରି ବହଳ ହବାକୁ ଲାଗିଲା। ଏଣେ ରଜା କଂସ କଣ କରିଛି ମନ ଦେଇ ଶୁଣ। ଧନୁର ଭଗ୍ନନାଦ ଶୁଣି କୃଷ୍ଣର କଥା ମନେ ଗୁଣି।
ଧନୁର ଭଗ୍ନନାଦ ଶୁଣି କୃଷ୍ଣର କଥା ମନେ ଗୁଣି।
ଯେତେବେଳେ ଧନୁଟି ଭଗବାନ ଭାଙ୍ଗି ଦେଇଛନ୍ତି, ସେତେବେଳେ ଠାରୁ ଯେଉଁ ପ୍ରକମ୍ପ ହେଇଛି, ସେତେବେଳେ ତା ହୃତକମ୍ପ ସୃଷ୍ଟି ହେଇଛି। କଂସାସୁର ମନେ ମନେ ବିଚାର କରୁଛି, ଆରେ ଦେଖ, ପିଲା ଦିଟା ଆଇଲେ, ଧନୁକୁ ଭାଙ୍ଗି ପକେଇଲେ। ରଜକ ପେଶି ଯମପୁର ମୋହର ବସ୍ତ୍ର କଲେ ଜୁର।
ରଜକ ପେଶି ଯମପୁର, ମୋହର ବସ୍ତ୍ର କଲେ ଚୋର।
ଆରେ ମୋର ଧୋବାଟାକୁ ମାରି ମୁରି ପକେଇଲେ, ମୋର ସବୁ ଗୁଡାକ ବସ୍ତ୍ରକୁ ଲୁଟପାଟ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। କୁବୁଜା ଗନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେହି।
କୁବୁଜା ଗନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେଇ।
ଏବେ ଭାଙ୍ଗିଲେ ଧନୁ ମୋର, ବାଳକେ ଏଟେ ବଳିଆର।
ଏବେ ଭାଙ୍ଗିଲେ ଧନୁ ମୋର, ବାଳକେ ଏଡ଼େ ବଳିଆର।
ନନ୍ଦର ଘରେ ବାଳକାଳେ ଯେତେ ଅସୁର ମୋର ଗଲେ।
ନନ୍ଦର ଘରେ ବାଳକାଳେ ଯେତେ ଅସୁର ମୋର ଗଲେ।
ସବୁ ମାଇଲେ ବେନି ଭାଇ, ବନେ ଚରାଉଥାନ୍ତି ଗାଈ।
ସବୁ ମାଇଲେ ବେନି ଭାଇ, ବନେ ଚରାଉଥାନ୍ତି ଗାଈ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେଖ ଦେଖ ଦେଖ, ଇଏ ଦି ଭାଇ ବଣରେ ସିନା ଗାଈ ଚରାନ୍ତି, ହେଲେ କେତେ ବଳ। ମୋ ଧନୁକୁ ଭାଙ୍ଗିଲେ, କୁବୁଜାକୁ ଉଦ୍ଧାର କରିଦେଲେ। ଯେତେ ରାକ୍ଷସ ମୁଁ ପଠେଇଥିଲି ପିଲା କାଳରେ, ଦି ଭାଇ ମିଶି ସମସ୍ତଙ୍କୁ ମାରି ପକେଇଲେ। ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ।
ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ।
ଗଜ ମୋ ଅଛି କୁବଳୟା, ନ ଜାଣି ବିଧାତାର ମାୟା।
ଗଜ ମୋ ଅଛି କୁବଳୟା, ନ ଜାଣି ବିଧାତାର ମାୟା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏବେ ମୋ ପାଖରେ ଅଷ୍ଟମଲ୍ଲ ଅଛନ୍ତି, କୁବଳୟା ହାତୀ ଆଉ ମାହୁନ୍ତ ଅଛନ୍ତି। କ'ଣ ବିଧାତାର ମାୟା ହବ କେଜାଣି, କାହିଁ ମୋତେ ଭାରି ଭୟ ଲାଗୁଛି। କେମନ୍ତେ ରଖିବି ଜୀବନ ଏମନ୍ତେ ଭାଳି ଛନ ଛନ, ନିଦ୍ରା ନ ମାଡ଼ଇ ନୟନେ ଭାଳଇ ଅତି ଭୟ ମନ। ପୁଣି କ୍ଷଣକେ ନିଦ୍ରା ମୋହି ସଭୟେ ପୁଣି ଚିଆଇଁ, ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ ମରଣ ହେତୁଙ୍କର ଚିହ୍ନ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସେପଟ ତୋଟାରେ ଭଗବାନ କୃଷ୍ଣ ବଳରାମ ଆନନ୍ଦରେ ଶୋଇଛନ୍ତି, ଏପଟେ ରତ୍ନ ପଲଙ୍କରେ କଂସକୁ ନିଦ ଆସୁନାହିଁ। ଛନ୍ନ ଛନ୍ନ ହଉଛି, ଚକିତ ହେଉଛି, କ୍ଷଣ କ୍ଷଣକେ ନିଦ୍ରା ଯାଉଛି, ପୁଣି ନିଦ୍ରା ତୁଟି ପଲଙ୍କରେ ବସୁଛି, ଅଶୁଭ ସ୍ୱପ୍ନମାନ ଦର୍ଶନ କରୁଛି। ସତେ ଯେମିତି ମୃତ୍ୟୁ ତାର କେଶାଗ୍ର ସ୍ପର୍ଶ କରି ସାରା ଶରୀରକୁ କବଳିତ କଲାଣି। ସୁବର୍ଣ୍ଣ କାନ୍ଥେ ଦେହ ଛାଇ, ଦେଖଇ ମୁଣ୍ଡ ତାର ନାହିଁ।
ସୁବର୍ଣ୍ଣ କାନ୍ଥେ ଦେହ ଛାଇ, ଦେଖଇ ମୁଣ୍ଡ ତାର ନାହିଁ।
ତା ଘରର କାନ୍ଥ ଗୁଡ଼ାକ ସୁନାରେ ତିଆରି ହେଇଛି, ତା ଛାଇଟା ପଡୁଛି, ଅଥଚ ତା ମୁଣ୍ଡୁଟା ନାହିଁ। ଭାରି ଭୟ ପାଇଲା ରାକ୍ଷସ। ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରି ଦେଖଇ ଭୋଜପତି।
ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରେ ଦେଖଇ ଭୋଜପତି।
ଲାଗୁଛି ତା ଘରେ ସଜା ହେଇଥିବା ଦର୍ପଣ, ଯେଉଁଥିରେ ସେ ତାର ପ୍ରତିବିମ୍ବ ଦର୍ଶନ କରେ, ସେଥିରୁ ସୂର୍ଯ୍ୟଙ୍କ ଜ୍ୟୋତି ପରି ଜ୍ୟୋତି ନିର୍ଗତ ହେଉଛି। ଏସବୁ ଶାସ୍ତ୍ରୀୟ ଭାଷାରେ ମରଣର ଲକ୍ଷଣ। ଦୀପ ଦୁଶନ୍ତି ଦୁଇ ଦୁଇ, ଚନ୍ଦ୍ର ହିତେ ମନ୍ତ ଦିଶଇ।
ଦୀପ ଦିଶନ୍ତି ଦୁଇ ଦୁଇ, ଚନ୍ଦ୍ର ହିତେ ମନ୍ଦ ଦିଶଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୀପ, ଚନ୍ଦ୍ର ଯେ ସବୁ ବସ୍ତୁ ତା ଆଖି ଆଗରେ ଦୃଶ୍ୟ ହେଉଛନ୍ତି, ସବୁ ଦୁଇ ଦୁଇ ଦେଖାଗଲେଣି। ଛାୟାର ଦେହେ ଛିଦ୍ରମୟେ, ଶ୍ୱାସ ନ ବାଜେ ଶଙ୍ଖ ପ୍ରାୟେ।
ଛାୟାର ଦେହେ ଛିଦ୍ରମୟେ, ଶ୍ୱାସ ନ ବାଜେ ଶଙ୍ଖ ପ୍ରାୟେ।
ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶଇ ପ୍ରତ୍ୟକ୍ଷେ।
ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶଇ ପ୍ରତ୍ୟକ୍ଷେ।
ବୋଲ ନନ୍ଦନନ୍ଦନ ଭଗବାନ କି। ନିଜର ଚକ୍ଷୁ, ନିଜର ନାସିକା, ନିଜର କର୍ଣ୍ଣ, ୟାକୁ ସବୁ ଆପଣ ଯଦି ଆବଦ୍ଧ କରିନେବେ, ତେବେ ପ୍ରାଣ ପବନ ଶରୀର ଭିତରେ ଅଛି ନା। ଆମେ ଯେଉଁ ଭ୍ରାମରୀ ଯୋଗ କରନ୍ତି, ଆମେମାନେ ଶଙ୍ଖ ନାଦ ପରି, ଭ୍ରମରର ନାଦ ପରି ଆମେ ନାଦ କରେ, ନାଦ ମଧ୍ୟ କର୍ଣ୍ଣକୁ ଶ୍ରୁତି ହୁଏ, ଅଥଚ ସେ ଶବ୍ଦ ଆଉ କଂସକୁ ଶୁଣାଯାଉନାହିଁ। ପଙ୍କ ଧୂଳିରେ ପାଦ ଚିହ୍ନ ନ ଦେଖେ ଶୁଅନ୍ତେ ସ୍ୱପନ।
ପଙ୍କ ଧୂଳିରେ ପାଦ ଚିହ୍ନ ନ ଦେଖେ ଶୁଅନ୍ତେ ସ୍ୱପନ।
ଦେଖୁଛି ସ୍ୱପ୍ନରେ ଯେ ସେ ଚାଲି ଯାଉଛି, ଅଥଚ ତାର ପାଦ ଚିହ୍ନ ଆଉ ପଡୁନାହିଁ ପଙ୍କରେ, ଧୂଳିରେ। ମୃତ ପିଣ୍ଡକୁ କରି କୋଳ, ସାନନ୍ଦେ ଗୀତ ନାଦେ ଭୋଳ।
ମୃତ ପିଣ୍ଡକୁ କରି କୋଳ, ସାନନ୍ଦେ ଗୀତ ନାଦେ ଭୋଳ।
ଗନ୍ଧର୍ବ କନ୍ଧେ ଚଢ଼ି ଯାନ୍ତେ ବିଷ ଭକ୍ଷଇ ଲୌହ ପାତ୍ରେ।
ଗନ୍ଧର୍ବ କନ୍ଧେ ଚଢ଼ି ଯାନ୍ତେ ବିଷ ଭକ୍ଷୟ ଲୌହ ପାତ୍ରେ।
ତୈଳ ସିକ୍ତ ଦିଗମ୍ବର, ହୃଦରେ ଜବା ପୁଷ୍ପମାଳ।
ତୈଳ ସିକ୍ତ ଦିଗମ୍ବର, ହୃଦରେ ଜବା ପୁଷ୍ପମାଳ।
ଗଳାରେ ମନ୍ଦାର ମାଳ ପଡ଼ିଛି, ଦିହରେ ବସ୍ତ୍ର ନାହିଁ, ତେଲରେ କିଏ ତା ଦେହକୁ ପୁରା ଗାଧେଇ ଦେଇଛି। ତାକୁ ଲାଗୁଛି ବୋଧେ ଆଉ ମୁଁ ଜୀବନରେ ରହିବି ନାହିଁ। ଦକ୍ଷିଣ ଦିଗେ ଯାଏ ଧାଇଁ, ଚୂଳ ବନ୍ଧନ ଶିରେ ନାହିଁ।
ଦକ୍ଷିଣ ଦିଗେ ଯାଏ ଧାଇଁ, ଚୂଳ ବନ୍ଧନ ଶିରେ ନାହିଁ।
ହେମନ୍ତ ଦେଖଇ ସପନ, କ୍ଷଣକେ ହୋଏ ମ୍ରିୟମାଣ।
ହେମନ୍ତେ ଦେଖଇ ସ୍ୱପନ, କ୍ଷଣକେ ହୁଏ ମ୍ରିୟମାଣ।
ଲଣ୍ଡିତ ମସ୍ତକ ହେଇଛି ତାର ଏଇ ବିକଳାଙ୍ଗ ବିକଳ ଶରୀର। ସତରେ କ'ଣ ମୃତ୍ୟୁ ଆସି ଆଉ ତା ଆଗରେ ଠିଆ ହେଲା କି? ଏଇଭଳି ଏଇଭଳି ହେଇ ରାତି ପାହିଲା। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତେ ପାହିଲା ରଜନୀ, କଂସ ଭାଳଇ ଭୟ ଘେନି।
ଏମନ୍ତେ ପାହିଲା ରଜନୀ, କଂସ ଭାଳଇ ଭୟ ଘେନି।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେମନ୍ତ ଦେଖିଲି ସ୍ୱପନ, ନିଶ୍ଚୟ ହୋଇବ ମରଣ। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିଅଛି ବେଳେ। ମୁଁ ବେଳେ ନୋହିଲି ମୁଁ ମୋକ୍ଷ, ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ। ଉଦେ ହୋଇଲେ ଦିନକର, କଂସ ଇ ହୋଇଲା ବାହାର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମନେ ମନେ କଂସ ବିଚାର କରୁଛି, ଅନେକ ଜନ୍ମେ ମୋତେ ମାରି ମୋକ୍ଷ ନ ଦେଲେ ନରହରି। ଗୋବିନ୍ଦ ପ୍ରତ୍ୟକ୍ଷ ଭାବରେ ମୋତେ ନିଜ ହସ୍ତରେ ବିନାଶ କରିଥିଲେ ବି ମୁଁ ମୋକ୍ଷ ପାଇନାହିଁ। କଂସ ହିଁ ହୋଇଲା ବାହାର, ଉଦୟ ହୋଇଲେ ଦିନକର। ରଙ୍ଗ ସଭାରେ ବିଜେ କଲା, ରାଜା ଗଣଙ୍କୁ ଅଣାଇଲା। ଆସି ଯେ ଥିଲେ ରାଜା ଗଣେ, କଂସ ଡକାଇ ଜଣେ ଜଣେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ରାଜା ଏ ସମ୍ବରର ମୂଳେ ଗୋବିନ୍ଦ, ନରକାସୁର ଶିଶୁପାଳେ ଗୋବିନ୍ଦ।
ରାଜା ଏ ସମ୍ବରର ମୂଳେ ଗୋବିନ୍ଦ, ନରକାସୁର ଶିଶୁପାଳେ ଗୋବିନ୍ଦ।
ସମ୍ବରାସୁର ଆସିଛନ୍ତି, ନରକାସୁର ଆସିଛନ୍ତି, ଶିଶୁପାଳ ଆସିଛନ୍ତି। ବଜ୍ର କବଚ ବାଣାସୁର ଗୋବିନ୍ଦ, ପୁଣ୍ଡ୍ରକ ଶାଲ୍ୱ ଦନ୍ତ ବକ୍ର ଗୋବିନ୍ଦ।
ବଜ୍ର କବଚ ବାଣାସୁର ଗୋବିନ୍ଦ, ପୁଣ୍ଡ୍ରକ ଶାଲୁ ଦନ୍ତ ବଜ୍ର ଗୋବିନ୍ଦ।
ଯୋଜନ ବାହୁ ବଜ୍ରନାଭ ଗୋବିନ୍ଦ, ଏ ଆଦି ଯେତେକ ଦାନବ ଗୋବିନ୍ଦ।
ଯୋଜନ ବାହୁ ବଜ୍ରନାଭ ଗୋବିନ୍ଦ, ଏ ଆଦି ଯେତେକ ଦାନବ ଗୋବିନ୍ଦ।
କ୍ଷତ୍ରିୟ ସୋମର ବିବଂଶ, କଂସର ଯେତେକ ବିଶ୍ୱାସ।
କ୍ଷତ୍ରିୟ ସୋମର ବିବଂଶ, କଂସର ଯେତେକ ବିଶ୍ୱାସ।
ନୃଗ କଳିଙ୍ଗ ଭଦ୍ରସେନ, ବିବିଧ ନୈଷଧ ରାଜନ।
ମୃଗ କଳିଙ୍ଗ ଭଦ୍ରସେନ, ବିଦେହ ନୈଷଧ ରାଜନ।
କଂସର ପ୍ରିୟ ପଣିଆସି, ମିଳିଲେ ସୋମ ସୂର୍ଯ୍ୟବଂଶୀ।
କଂସର ପ୍ରିୟ କଣେ ଆସି, ମିଳିଲେ ସୋମ ସୂର୍ଯ୍ୟବଂଶୀ।
ଦଇବେ ଭୋଜ ଦଣ୍ଡଧାରୀ, ଅନେକ ମଞ୍ଚା ଅଛି କରି।
ଦଇବେ ଭୋଜ ଦଣ୍ଡଧାରୀ, ଅନେକ ମଞ୍ଚା ଅଛି କରି।
ମଣ୍ଡିଲା ନାନା ଉପହାରେ, ନିର୍ମିତ ଦର୍ପଣ ଚାମରେ।
ମଣ୍ଡିଲା ନାନା ଉପହାରେ, ନିର୍ମିତ ଦର୍ପଣ ଚାମରେ।
ବିବିଧ ମତେ ବସ୍ତ୍ର ଦେଇ, ଉପରେ ଚାନ୍ଦୁଆ ଖଞ୍ଜାଇ।
ବିବିଧ ମତେ ବସ୍ତ୍ର ଦେଇ, ଉପରେ ଚାନ୍ଦୁଆ ଖଞ୍ଜାଇ।
ଲମ୍ବନ୍ତୀ ମୁକୁତାର ଝରା, ମାଳା କୁସୁମ କେରା କେରା।
ଲମ୍ବନ୍ତୀ ମୁକୁତାର ଝରା, ମାଳା କୁସୁମ କେରା କେରା।
ମଧ୍ୟେ କାଞ୍ଚନ ସିଂହାସନ, ଦେଖିଲେ ତୋଷ ହୋଏ ମନ।
ମଧ୍ୟେ କାଞ୍ଚନ ସିଂହାସନ, ଦେଖିଲେ ତୋଷ ହୁଏ ମନ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଅନେକ ରଜାଙ୍କ ପାଇଁ ଅନେକ ମଞ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ନାନା ପ୍ରକାରର ଦର୍ପଣ, ଚାନ୍ଦୁଆ, ସୁନ୍ଦର ଚାମର, ଓହୋ, ବିଭୂଷିତ ହେଇଛି ମଞ୍ଚ। ରଜାମାନେ ଉପହାର ପାଇଲେ ଏବଂ ସ୍ୱ ସ୍ୱ ଆସନମାନଙ୍କୁ ମଣ୍ଡନ କଲେ। ସମୟ କହୁଛନ୍ତି ଏଇଠି ବାଣୀକୁ ବିରାମ ଦେବା ପାଇଁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, କଂସର ରଙ୍ଗ ସଭା ଦେଖିବା, ସପ୍ରେମ କହିବା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ। ଭାଗବତ